ଜୁହାର, କୋଶଲ ଖବରରେ ସ୍ୱାଗତ। କରୋନା ର୍ ଡର ଭିତରେ ଫାଇନାନ୍ସ ଅସୁଲି କେ ବିରୋଧ କରିକରି ଜିଲ୍ଲାପାଲ୍ ଙ୍କୁ ଜ୍ଞାପନ୍ ଦେଲେ ପଡ଼ାବାସୀ। ଦେଶରେ ପୁରା ଦୁନିଆରେ ଯେନ୍ ମହାମାରୀଟା ଆସିଛେ କରୋନା ଭାଇରସ୍ ବୋଲିକରି, ସେ ତାର ବିଷୟରେ ଆପଣମାନେ ସମସ୍ତେ ଅବଗତ ଅଛନ୍ କି ନାଇନ ଯେ ଆପଣମାନଙ୍କର ପଡ଼ାରେ କେନ୍ ପ୍ରକାରର ଆପଣମାନେ ସାଫ ସଫାଇ ରଖୁଛନ୍, କେନ୍ ହିସାବରେ ରହୁଛନ୍ ଯେ ଇ ଭୂତାଣୁନୁ ଆପଣମାନେ ବଞ୍ଚି ପାରବେ?
ସବୁ ଛୁଆ ପିଲା ବୁଢ଼ା ବୁଢ଼ୀ ନୁ ଆମେ ନିଜେ ସମସ୍ତେ ହାତ ଧୁଆ କରୁଛୁଁ। ଦିନକ ଚାରି ଥର ପାଞ୍ଚ ଥର ହାତ ଧୋଉଛୁଁ, ସଫା ରହୁଛୁଁ। ତାପରେ ଘରୁ ନାଇଁ ବାହାରବାର୍, ସମସ୍ତେ ମୁହେଁ କପଡ଼ା ବାନ୍ଧିକିରି ଯାଆସ କରୁଛୁଁ।
ଘରୁ ବାହାରିବା ଲାଗି ବି ଡର ଲାଗୁଛି, କାଁ କର୍ମା ହେଲେ?
ବାସମତୀ ବନଛୋର, ନଦୀପଡ଼ା ଡାଙ୍ଗ। ଆମେ ବହୁତ ଗୁଡ଼ିଏ ଗ୍ରୁପ୍, ଆମର ପଡ଼ାରେ ବହୁତ ଗୁଡ଼ିଏ ଗ୍ରୁପ୍, SHG group ଉଠେଇଛନ୍। ସ୍ପନ୍ଦନା, SKS, ଅସ୍ମିତା, ଜନଲକ୍ଷ୍ମୀ, ମୁଥୁଡ଼, ଏନ୍ତା କରି 11 12ଟା ଗ୍ରୁପ୍ ସମସ୍ତେ ଜଣେ ଜଣେ ତିନି ତିନିଟା ଉଠେଇଛନ୍। କିନ୍ତୁ ଆଜି ଏନ୍ତା ପରିସ୍ଥିତି ହେଇଛେ ଯେ କି ଘରୁ ବାହାରି ନାଇଁ ପାରବା, ତ ଆମେ ସୁଝମୁ କେନ୍ତା କରି? ସରକାର ତ ମନା କରିଦେଲେ କି ଘରୁ ନାଇଁ ବାହାର, କି ଘରେ ରହ ବୋଲିକିରି। ଇହାଦେ ନିଜ କରୋନା ଭାଇରସ୍ର ଲାଗି ନିଜକେ ସୁରକ୍ଷା କରବାର୍ ଲାଗି ଘରେ ରହିବାର୍କେ କହୁଛନ୍। ତ ଘରେ ତ ରହେମୁ, ତ କମେଇ କରି ଆନଲେ ତ ଦେମୁ। ଘରେ ରହିଲେ କେନ୍ତାଠୁ ପଇସା ସୁଝମୁ? ସେଟା ପ୍ରୋବ୍ଲେମ୍ ହେଇଛେ। କିନ୍ତୁ ସେ ସାର୍ ମାନେ ଆସୁଛନ୍, କହୁଛନ୍ କି ଆମକୁ ଦରକାର ପଇସା, ତ ଆମେ କେନ୍ତା କରି ପଇସା ଦେମୁ? ବେଲେ ଆମେ କହୁଛୁ କି କିଛି ଦିନ ସ୍ଥଗିତ ରଖାଯାଉ ଗ୍ରୁପ୍କେ, ଯେନ୍ତା ଆମକୁ ଘରୁ ଇହାଦେ କାମ କବାର୍ ନାଇଁ ଯାଉ ବୋଲଛନ୍ ବେଲେ ସେତ୍କି ଦିନ ତକ୍, ଯେତେ ଦିନ ତକ୍ କାମ କବାର୍ ନାଇଁ ଯାଇ ପାରୁଥିବେ ଲୋକ୍, ଯେତେ ଦିନ ତକ୍ କରୋନା ଭାଇରସ୍ର ପ୍ରଭାବ ଥିବା, ସେତେ ଦିନ ତକ୍ ଆମକୁ ଗ୍ରୁପ୍ରୁ ବି ସ୍ଥଗିତ ରଖାଯାଉ କି ତାପରେ ଯେନ୍ତା କାମ କବାର୍ ସମସ୍ତେ ବାହାରିଲେ ତାପରେ ସମସ୍ତେ ସେ ଗ୍ରୁପ୍ ପଇସାଟା ସୁଝି ପାରବେ। ଆଉ ଇହାଦେ ନାଇଁ ସୁଝ, ନାଇଁ କମେଇ ଯିବାର ତ କେନ୍ତା କରି ସୁଝବେ? ସେଟା ପ୍ରୋବ୍ଲେମ୍।
କୁନି ବାଗ। ଦେଖ, ଆମେ ଗ୍ରୁପ୍ ଉଠେଇଛୁଁ ସାର୍, ଆମର ଇହାଦେ କମାନି ଧମାନି ନାଇଁନ, ସବୁ ଇହାଦେ ବନ୍ଦ କର ବୋଲୁଛନ୍। କମେଇ ଗଲେ ବି କମାନି ନାଇଁ ଦେବାର୍ ଆମ୍କେ, ତ ଗ୍ରୁପ୍ ପଇସା କେନ୍ ହିସାବରେ ଆମେ ସୁଝି ପାରମୁ? ତମେ କୁହ ସାର୍ ମାନେ, ଆମେ ଦେଇ ନା ପାରୁ ଇହାଦେ 2 ମାସ। ଆମେ ଦେମୁ, ଯେହେତୁ ଉଠେଇଛୁଁ ପଇସା, ଆମେ ବାଧ୍ୟ ଆମେ ଦେମୁ ପଇସା। ପଇସା ଆମେ ନାଇଁ ଖାଉଁ ତାଙ୍କର୍, ଲେକିନ୍ ଇହାଦେ କେନ୍ସି ଲୋକ୍ ବି ଦେଇ ନା ପାରୁ। ଘରୁ ତ ଆମେ ଭଟାକେ ବାହାରି ନା ପାରୁ, ଦେମୁ କେନ୍ ଆଡ଼ୁ ପଇସାଟା? ସବୁ ମନା କରୁଛନ୍ ପୁଲିସ୍ ବାଲେ ଆସିକରି, ଘରୁ କିଏ ନା ବାହାର ବୋଲୁଛନ୍। ଏହା ତ ମନ 3 ଥର ଗାଡ଼ି ଆସିକି ରହିଲେ। ହୋଟେଲ ଦେଇଥିଲି ଯେ ମୁଇଁ ହୋଟେଲ ସାଙ୍ଗେ ସାଙ୍ଗେ ବନ୍ଦ କର ବୋଲେ ମୁଇଁ ସାଙ୍ଗେ ସାଙ୍ଗେ ଧରିକି ରହିଛେଁ ହୋଟେଲ ହାତେ ଘରକେ। ସବୁ ସାମାନ ବି ଇହାଦେ ମୋର୍ ପଡ଼ିଛେ। ତ ସେ ସାମାନ ଯେନ୍ ନୁକସାନ ହେଲା ମୋତେ କିଏ ଦେବା ଆଜ୍ଞା? ତ କେନ ପାଇମୁ ଯେ ଆମେ ଗ୍ରୁପଟା ସୁଝି ପାରମୁ? ସୁଝି ତ ନା ପାରୁ। ଆମେ ମାଇକ୍ରୋ ଫାଇନାନ୍ସ ଆମେ ଉଠେଇଛୁ।
ବନିତା ମାଝୀ। ଆମେ ଦେଖ, ଏଇଟା ଏଇ କରୋନା ଭାଇରସ୍ର ଲାଗି ଆମକୁ କେନ୍ କାମ କବାର୍ ବି ନାଇଁ ମିଲବାର୍। ଆମେ ଢଲେଇ ଗଲା ଲୋକ୍ ଢଲେଇ ଗଲେ ବି ଆମକୁ ସେନ ଖେଦି ଦଉଛନ୍। ଇହାଦେ ଏଇଟା ସଲେଇକି ଢଲେଇ ଆଇବା ବୋଲିକିରି କହୁଛନ୍। ବେଲେ ଆମେ ଗ୍ରୁପ୍ କେନ୍ତା ଗୋଟେ ସୁଝମୁ? କାମ କବାର୍ ନାଇଁ କଲେ ତ ଗ୍ରୁପ୍ ସୁଝି ନାଇଁ ପାରୁ ଆମେ। ଆମେ କମେଇ ଖିଆ ଲୋକ୍, ଇହାଦେ ଆମକୁ ଖାଇବାର୍କେ ଅସୁବିଧା ହେଇଯାଉଛେ, ଆର୍ ଗ୍ରୁପ୍ କାଣାକେ ସୁଝମୁ ଆମେ? ଏ ଦେଖ, ଆମେ ଛୁଆ ପିଲା ବେମାର୍ ସେମାର୍ ପଡ଼ଲେ ବି କି କେନ୍ ମୁର୍ଦାଲ୍ଟେ ପଡ଼ଲେ ବି ଆମେ ଗ୍ରୁପ୍ ଆଣିକି ଦଉଛୁଁ। ଆଉ ଆମକୁ ଇହାଦେ ଯଦି ଜବରଦସ୍ତି ପଇସା ଆମେ ଦିଅ ଗ୍ରୁପ୍ ଦିଅ ବୋଲେ ତ ଦେଇ ନାଇଁ ପାରୁ ଆମେ। ଆମେ ଦେମୁ, ଆମକୁ ଟାକୁ ଦିନା 2-3 ମାସ ତ ଟାକି ଦଉ, ବେମାର୍ ସରିଗଲେ ଆମେ ଗ୍ରୁପ୍ ଯେନ୍ତା ଦଉଥିଲୁ ହେନ୍ତା ଦେମୁ। ଆମେ ନାଇଁ ଦଉଁ ବୋଲିକି ନାଇଁ କହେବାର୍। ଆମେ କାଣା ତାକେ ଗ୍ରୁପ୍ ନାଇଁ ଦଉଥାଇ କେଁ? ଆମେ ଗ୍ରୁପ୍ ଦଉଥିଲୁ, ଆମେ ଭୁକେ ଶୁଖିକି ବି ତାକେ ଗ୍ରୁପ୍ ଦଉଥିଲୁ, ସେ ଯେହେତୁ ଆମକୁ ଦେଇଛେ ବୋଲିକରି। ଇହାଦେ ଏଡ଼କି ବଡ଼ ଅସୁବିଧାଟେ ହେଇଛେ, ଆମକୁ ଦେ ବୋଲେ ତ ଆମେ ନାଇଁ ପାରୁ। ଇହାଦେ ଦେଇପାରମୁ କି ଆମେ ହେଲେ? ବୋଲେ କିଛି କିଛି ଆମକୁ ହେଲେ ସାହାଯ୍ୟ କଲେ ବି ଆମେ ତ ପାରମୁ। ଖାଇବାର୍ ବି ଆମର ଇହାଦେ ନାଇଁ ମିଲବାର୍ ଦେଖୁଛ। ଚେନା ଆମେ ଗରିବ ଲୋକ, ଚେନା ନା ରଖିଥିମୁ ବୋଇଲେ ବି ତ ଖାଉଛୁ, ସେଟା ବସିକି ଖାଇମୁ, କେନ୍ ବାହାରି ତ ନାଇଁ ପାରବାର୍, ଖାଇମୁ ଆର୍ ଗ୍ରୁପ୍ କାଣା ସୁଝିମୁ? ସରକାର ଆମକୁ ଯେନା ଟିକେ ସାହାଯ୍ୟ କରୁନ୍। ସାହାଯ୍ୟ ନ କଲେ ଆମେ କେନ୍ତା ଚଲି ପାରମୁ? ଆମକୁ ତ ଘରୁ ବାହାରି ନାଇଁ ଦେବାର୍, ନାଇଁ ବାହାର ବୋଲିକି କହୁଛନ୍। ବୋଇଲେ ଆମେ ସୁରକ୍ଷା ଲାଗି ଘରେ ରହେମୁ, ଆର୍ ନାଇଁ ବାହାରି ଯଦି କବାର୍ ନାଇଁ କଲେ କାଣା ଖାଇମୁ? ଯଦି ତାମାନେ ଯଦି ସାହାଯ୍ୟ ନାଇଁ କବେ ଆମେ ବାଧ୍ୟ ବାହାରମୁ।
ଜୟ କିଷାନ ଆନ୍ଦୋଳନ ସମ୍ପାଦକ ରମେଶ ମହାପାତ୍ର ଆଜ୍ଞା। କରୋନା ଭାଇରସ୍ ଦ୍ୱାରା ସାରା ପୃଥିବୀ ଯେତେବେଳେ କବଳିତ ହେଉଛି, ଓଡ଼ିଶା ସରକାର, କେନ୍ଦ୍ର ସରକାର ବି ସଚେତନ ଲାଗି ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍। ଆମେମାନେ ସବୁ ପଦକ୍ଷେପକେ ଗ୍ରହଣ କରିଛୁ। ଗତକାଲି ପବ୍ଲିକ୍ କର୍ଫ୍ୟୁକେ ବି ଆମେ ଗ୍ରହଣ କରିଛୁ। କିନ୍ତୁ ବିଡ଼ମ୍ବନାର କଥା ଏଇଟା, ଏ ସରକାରମାନେ ଅନେକ ଗୁଡ଼ିଏ ଆର୍ଥିକ ଦିଗ ବ୍ୟବସ୍ଥା ନାଇଁ କରିପାରି, ଯେନ୍ତାକି ଆଜକା ମହିଳାମାନେ SHG group କରିଛନ୍, ମାଇକ୍ରୋ ଫାଇନାନ୍ସରେ ପଇସା ଆଣିଛନ୍, ମାଇକ୍ରୋ ଫାଇନାନ୍ସ ବାଲେ ବାଧ୍ୟ କରୁଛନ୍ ଯେ ତୁମେ ମାଇକ୍ରୋ ଫାଇନାନ୍ସର ପଇସା ଦିଅ ବୋଲିକରି। ତ ଏମାନେ କୌଣସି ପ୍ରକାର ରୋଜଗାର ନାଇଁ ପାଇବାର୍, ପରିବାର ଚଲାବାର୍ ଲାଗି କୌଣସି ପ୍ରକାର ଆର୍ଥିକ ରୋଜଗାର ନାଇଁନ, ତ ବାଧ୍ୟ ହେଉଛନ୍ ଯେ ଏମାନେ କାଣା କର୍ମୁ ବୋଲିକରି। ଆଜି ମା' ମାନେ ଇନୁ ଏକତ୍ରିତ ହେଇଛନ୍ ଏବଂ କଲେକ୍ଟରଙ୍କୁ ଗୋଟେ ଦାବିପତ୍ର ଦଉଛନ୍ ଯେ ଆମମାନଙ୍କର ଇ ଯେନ୍ ପଇସାଟା ଆଣିଛୁ ତାକେ କିଛି କୋହଳ କରାଯାଉ ବୋଲିକିରି। କୃଷକ କ୍ଷେତ୍ରକେ ବି ଯଦି ଯିମା, ସେ ପ୍ରକାର ଅନେକ ଗୁଡ଼ିଏ ବିଡ଼ମ୍ବନା ଆମେ ଦେଖବାର୍କେ ପାଉଛୁ, ଯେନ୍ତାକି ରେଜିଷ୍ଟ୍ରେସନ୍ କରବାର୍ ଲାଗି ବାଧ୍ୟ କରିଦେଇଛନ୍। ମାର୍ଚ୍ଚ 31 ତାରିଖ ସୁଦ୍ଧା ଯଦି କୌଣସି ଲୋକ ରେଜିଷ୍ଟ୍ରେସନ୍ ନାଇଁ କରିପାରେ, ତାହେଲେ ସେ ଧାନ ବିକ୍ରି କରି ନାଇପାରେ। ମାର୍ଚ୍ଚ 31 ତାରିଖ ରେଜିଷ୍ଟ୍ରେସନ୍ କରବାର୍ ଲାଗି ହେଲେ ଇଲେକ୍ଟ୍ରିକ୍ ବିଲ୍ର ପେମେଣ୍ଟ କରବାର୍କେ ପଡ଼ୁଛେ, ଅନ୍ୟାନ୍ୟ ସବୁ ଡକୁମେଣ୍ଟ ଦେବାର୍କେ ପଡ଼ୁଛେ। ତ ଆମେ କହିବାର୍ ଲାଗି ଚାହୁଁଛୁ ଯେ ଏତେ ବଡ଼ କରୋନା ଭାଇରସ୍ ଲାଗି ସବୁ ଲୋକ ପ୍ରଭାବିତ ହେଉଥିବାର ବେଲେ, ସଚେତନ ହେଉଥିବାର ବେଲେ, ରାଜ୍ୟ ସରକାର, କେନ୍ଦ୍ର ସରକାର ଯେନ୍ ସାଧାରଣ ଲୋକ ଅଛନ୍, ଯେନ୍ ଗରିବ ଖଟିଖିଆ ଲୋକ ଅଛନ୍, ତାକର୍ ଲାଗି ରାସନର ବି ବ୍ୟବସ୍ଥା କରବାର୍ କଥା ଏବଂ କେନ୍ତା କଲେ ଇ ଯେନ୍ ଆର୍ଥିକ ଦିଗ ଅଛି, ଆର୍ଥିକ ଦିଗରେ ତାକର ଉପରେ ଚାପ ନାଇଁ ପଡ଼ବା, ତାର୍ ଲାଗି ବି ଉଦ୍ୟମ କରବାର୍ କଥା। ଏବଂ ଇ ଯେନ୍ ଆନୁଷାଙ୍ଗିକ ରେଜିଷ୍ଟ୍ରେସନର କଥା ଉଠିଛେ, ଚାଷୀମାନଙ୍କର ଲାଗି ହେଲା କି ଅନ୍ୟାନ୍ୟ ବର୍ଗର ଲାଗି ହେଲା, ଇ ସବୁକେ କୋହଳ କରବାର୍ କଥା। ଯଦି ଆମେ ନାଇଁ କର୍ମା, ତାହେଲେ କରୋନାର ଭୟ ତାର ଅପେକ୍ଷା ଏଇ ଯେନ୍ ଆର୍ଥିକ ପୀଡ଼ା ସେମାନଙ୍କର ଲାଗି ଅତି ଦୁର୍ବିସହ ହେବା। ଇ ପ୍ରକାର ଗୋଟେ ଆଶା ବିଶ୍ୱାସ ରଖିକରି ଆମେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ ଗୋଟେ ଅପିଲ କରୁଛୁଁ ଯେ ସବୁ ବର୍ଗଙ୍କର ଆର୍ଥିକ ଦିଗକେ ବି ଟିକେ ଦୃଷ୍ଟିଗୋଚରକେ ନିଆଯାଉ। ଯଦି ନା ନିଆଯିବା, ତାହେଲେ ଏମାନଙ୍କର ଆର୍ଥିକ ଦିଗଟା ଆହୁରି କଠିନ ହେଇଯିବା।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।